କାଲି ବିଧାନସଭାରେ ତାରାପ୍ରସାଦ ବାହିନୀପତି ସାହାନାଇ ବାଡ଼େଇଥିଲେ, ଘଣ୍ଟ ବାଡ଼େଇଥିଲେ।
ଇଏ ଆଜି ନୂଆ ନୂଆ ଘଣ୍ଟ ବାଡ଼େଇ ମୁଁ ବାଡ଼େଇଛି। ଇଏ ତ ଦିନରେ ବାଡ଼ଉଛନ୍ତି, ଆମେ ଦିନରେ ରାତିରେ ବାଡ଼େଇଛୁ। ଶ୍ରୀକାନ୍ତ ଜେନା ମୋ ସାଥିରେ ଥିଲା, ରାମକୃଷ୍ଣ ପଟ୍ଟନାୟକ ଥିଲେ, ନଳିନ ମହାନ୍ତି ଥିଲେ, ବିଜୟ ମହାପାତ୍ର ଥିଲେ। ରାତିରେ ଶୋଇଛୁ ଆମେ ବିଧାନସଭା ଭିତରେ, ରାତି ଯା ଘଣ୍ଟ ବାଡ଼ାଉ, ଦିନ ଯାକ ବାଡ଼ାଉ। ଏ ନୂଆ କଥା ନୁହଁ। ଏ ଗଣତନ୍ତ୍ରର ମନ୍ଦିର ହେଲା ବିଧାନସଭା। ଏ ମନ୍ଦିରଟାକୁ ନଷ୍ଟ କରିଛନ୍ତି ବିଧାୟକ, ଏ ବିଜେପି ଦଳ, ଜୟନାରାୟଣ ମିଶ୍ର। ଆଜି ଜଣେ ବିଧାୟକ, ସିନିୟର ବିଧାୟକ ବାହିନୀପତି, ତା ସାର୍ଟ କଲରକୁ ଆଣି ତଣ୍ଟିଆ ଦେବା, ଦୋଖରେ ଗାଳି ଦେବା ବିଧାନସଭାରେ, ଏଇଟା କ'ଣ ଉଚିତ? ତେଣୁ ଘଣ୍ଟ ବାଡ଼େଇଛନ୍ତି, ଶଙ୍ଖ ବାଡ଼େଉଛନ୍ତି, ହୁଇସିଲ ମାରୁଛନ୍ତି, ବଢ଼ିଆ କରିଛନ୍ତି, କଳା ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ପ୍ରୋଟେଷ୍ଟ ଦେଖାଉଛନ୍ତି। ସେ ଗଣତନ୍ତ୍ର ହତ୍ୟା କରିଛ, ସେଇଥିପାଇଁ ସେ ଏକତ୍ରିତ ହେଇ କରୁଥିବା ହେତୁ ମୁଁ କଂଗ୍ରେସ ଏମ୍ଏଲ୍ଏ ମାନଙ୍କୁ ଧନ୍ୟବାଦ ଦେଉଛି।